ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ଏହି ଶିକ୍ଷକମାନଙ୍କୁ ମିଳିଲା ଧୋକା ଏବଂ ମିଳିବ ନାହିଁ ଦରମା। ଦ୍ୱିତୀୟରେ ଅଛି, ଶିକ୍ଷକଙ୍କ ବଦଳି ନେଇ ଆସିଲା ତାରିଖ। ତୃତୀୟରେ ଅଛି, ପ୍ରତି ମାସ ଏବେ ସ୍କୁଲ ଆସିବେ ଅଭିଭାବକ ଏବଂ ଏହି ପିଲା ପାଇବେ ମାସକୁ 10,000। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ବସିବ ସମୀକ୍ଷା ବୈଠକ ଏବଂ ମାସର ଦ୍ୱିତୀୟ ଶନିବାର ଅଭିଭାବକ ଶିକ୍ଷକ ବୈଠକ ହେବ। ପ୍ରତି ମାସର ଦ୍ୱିତୀୟ ଶନିବାର ଅଭିଭାବକ ଏବଂ ଶିକ୍ଷକ ଯେଉଁ ବୈଠକ ବସିବ, PTA କରାଯିବ। ଏଥିରେ ପାଠପଢ଼ାର ସୁପରିଚାଳନା ସହିତ ସବୁ ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ପ୍ରତି ମାସରେ ପେଡାଗୋଜି କୋଅର୍ଡିନେଟରଙ୍କର ସମୀକ୍ଷା ବୈଠକ ହେବ। ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଜିଲ୍ଲା ସ୍ତରରେ ଏକ ଦାୟିତ୍ୱ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସମୀକ୍ଷା ବୈଠକରେ ଏହା ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକଙ୍କର ରେସନାଲାଇଜେସନ ସହିତ ବଦଳି ପ୍ରକ୍ରିୟା ନଭେମ୍ବର 30 ତାରିଖ ସୁଦ୍ଧା ସାରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତି ଯେଉଁ 1000 ମେଧାବୃତ୍ତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ଏବଂ 1065 ଜଣ ଆବେଦନ କରିଛନ୍ତି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ଏହାର ତର୍ଜମା ପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରମୁଖ ଶାସନ ସଚିବ ଶ୍ରୀ ସାହୁ କହିଛନ୍ତି। ଉଚ୍ଚ ମାଧ୍ୟମିକ ସ୍ତରରେ 10,000 ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ କନିଷ୍ଠ ମେଧାବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଫ୍ଏଲ୍ଏନ୍କୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ଏସ୍ସିଇଆର୍ଟି ଏବଂ ଓସେପା ମିଳିତ ଭାବରେ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ହିନ୍ଦୀ, ପିଇଟି ଏବଂ ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆବଶ୍ୟକତା ଭିତ୍ତିରେ ଜିଲ୍ଲାଗୁଡ଼ିକରେ ସେମାନଙ୍କର ନିଯୁକ୍ତ କରିବାକୁ ପ୍ରମୁଖ ସଚିବ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ରୂପାନ୍ତରିତ ବିଦ୍ୟାଳୟରେ ଡିଜିଟାଲ ପାଠାଗାର, ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ବିଭିନ୍ନ ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଟେକ୍ସଟ ବୁକ୍ ଏବଂ ଗପ ବହି, ଅନ୍ୟାନ୍ୟ ଆବଶ୍ୟକୀୟ ବହି ସବୁ ପଢ଼ିପାରିବେ। ଛାତ୍ରଛାତ୍ରୀଙ୍କର ଲିଖନ ଅଭ୍ୟାସ ପାଇଁ ହସ୍ତାକ୍ଷର, ଶ୍ରୁତ ଲିଖନ, ରଚନା, ପତ୍ର ଲିଖନ ଉପରେ ସବୁ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କର ପ୍ରତିଭା ଚିହ୍ନଟ ସହିତ ବିକାଶ କରିବାକୁ ସହପାଠ୍ୟ କାର୍ଯ୍ୟକ୍ରମ ସବୁ କରାଯିବ। ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବିଜ୍ଞାନ ପ୍ରଦର୍ଶନୀ କରିବା ପାଇଁ ପଦକ୍ଷେପ ନିଆଯିବ। ଷଷ୍ଠ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସହପାଠ୍ୟ କାର୍ଯ୍ୟକ୍ରମ ସବୁ କରାଯିବ ଏବଂ ଶିକ୍ଷଣର ସ୍ଥିତି ଆକଳନ ପାଇଁ ବେସଲାଇନ୍ ଟେଷ୍ଟ କରାଯିବ। ପ୍ରତିଯୋଗିତାମୂଳକ ଶିକ୍ଷା ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ନଭେମ୍ବର 30 ତାରିଖ ସୁଦ୍ଧା ସରିବ ଶିକ୍ଷକଙ୍କ ବଦଳି ଏବଂ ନିଯୁକ୍ତି ପ୍ରକ୍ରିୟା, ଯାହାକି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତାରେ ଯେଉଁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନେଇ ବୈଠକ ହେଇଥିଲା, ଭାର୍ଚୁଆଲ ମୋଡରେ ବୈଠକ ହେଇଥିଲା। ମୋ ସ୍କୁଲ ଏବଂ 5T high school ରୂପାନ୍ତରଣ କାର୍ଯ୍ୟର ଯେଉଁ ତଦାରଖ ସହିତ ପ୍ରତିକ୍ରିୟା ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯିବ, ତା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିଲା ବେଳେ ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କର ଯାଞ୍ଚ ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନଙ୍କର ପଦୋନ୍ନତି ସହିତ ବଦଳି ପ୍ରକ୍ରିୟାକୁ ନଭେମ୍ବର 30 ସୁଦ୍ଧା ସାରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିଲା ବେଳେ ହିନ୍ଦୀ, ପିଇଟି ଏବଂ ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ନିଯୁକ୍ତି ପ୍ରକ୍ରିୟା ସହିତ ତ୍ୱରାନ୍ୱିତ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ପ୍ରତି ମାସ ପେଡାଗୋଜି କୋଅର୍ଡିନେଟରମାନଙ୍କର ସମୀକ୍ଷା ବୈଠକ ହେବ। ତେବେ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍। ଆପଣ କହିପାରିବେ, ନଭେମ୍ବର 30 ସୁଦ୍ଧା ଶିକ୍ଷକଙ୍କର ବଦଳି କାର୍ଯ୍ୟକ୍ରମ ସରିବ ଏବଂ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଶେଷ ହେବ। ଏଥର ନିଜ ସ୍କୁଲରେ ନିଜ ସେଣ୍ଟରରେ ପିଲା ଦେବେ ପରୀକ୍ଷା। ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ନିରୀକ୍ଷଣରେ ରହିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡର ନିଷ୍ପତ୍ତି ନେଇଛି। ରହିବା ଆଉ ଯାତାୟାତ ସୁବିଧା କାରଣରୁ ଏସବୁ ନିଷ୍ପତ୍ତି କରାଯାଇଛି ଏବଂ ଏଥର ଯେଉଁ କରାଯାଇଛି, 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ ବୋଲି କୁହାଯାଇଛି ଏବଂ 50 ମାର୍କ ଅବଜେକ୍ଟିଭ ରହିବ ଏବଂ 30 ମାର୍କର ସବଜେକ୍ଟିଭ ପରୀକ୍ଷା ରହିବ। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ସ ଆସିବ ଏବଂ ରାଜ୍ୟରେ ଆସନ୍ତା ମେ 3ରୁ ହେବ ମାଟ୍ରିକ ପରୀକ୍ଷା। ତ ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ଆପଣ କହିପାରିବେ। ଆସନ୍ତା ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡ ନିଷ୍ପତ୍ତି ନେଇଛି ଏବଂ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ନିରୀକ୍ଷଣରେ ରହିବେ। ତେଣୁ ବୋର୍ଡ ପରୀକ୍ଷା ପାଇଁ ଆସିଲା ନିୟମ ଏବଂ ଯେଉଁ 100 ବଦଳରେ 80 ମାର୍କର ପିଲା ପରୀକ୍ଷା ଦେବେ ଏବଂ 50 ମାର୍କ ଅବଜେକ୍ଟିଭ ରହିବ, 30 ମାର୍କ ସବଜେକ୍ଟିଭ ରହିବ ଏବଂ ମେ 3ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଚିଠି କରିଛି 10,926 ଚିଠି 16/11/2021ରେ। ଆପଣ ଲକ୍ଷ୍ୟ କରୁଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ district project coordinator, all block education ଅଫିସରମାନଙ୍କୁ ଚିଠି ହେଇଛି, ଯାହାକି ନିଷ୍ଠା ଟ୍ରେନିଂ 2, ଯାହାକି ସେକେଣ୍ଡାରୀ ସ୍କୁଲ ଟିଚରଙ୍କ ପାଇଁ ଅଛି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ବିଦ୍ୟାଳୟ ଶିକ୍ଷାର ପ୍ରଚେଷ୍ଟା ସେକେଣ୍ଡାରୀ ସ୍କୁଲ ଟିଚର ପାଇଁ ଅଛି। 15 ନଭେମ୍ବରରୁ ଆରମ୍ଭ ହେଉଛି ଏବଂ 30 ତାରିଖରେ, 30 ନଭେମ୍ବରରେ ଲିଙ୍କ ସରିବ।
ଟ୍ରେନିଂ ସରିବ। ତ ଲିଙ୍କ ଯେଉଁ ଅଛି ଦୀକ୍ଷା ଆପ୍ରେ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ତ ଦୀକ୍ଷା ଆପ୍ରେ ଲିଙ୍କ ଦିଆଯାଇଛି। Teachers can complete this training modules at their own convenience and pace by 30th November 2021. Link ଦିଆଯାଇଛି, ଯେଉଁ ଯାହାକି ପେଡାଗୋଜି କୋଅର୍ଡିନେଟର ମାନେ ପାଠ ପଢ଼େଇବେ। ସମସ୍ତ ଟ୍ରେନିଂକୁ ଟିଚର ମାନେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚିଠି ହେଇଛି ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ADO ଯେଉଁମାନେ ରହୁଛନ୍ତି, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତେ ମନିଟରିଂ କରିବେ। ଟାଇମ୍ ଟୁ ଟାଇମ୍ ମନିଟରିଂ ହେବ ଏବଂ ଲିଙ୍କ ଏଇ ଦୀକ୍ଷା ଆପ୍ରେ ବର୍ତ୍ତମାନ ଆସିଗଲାଣି ଏବଂ 15 ତାରିଖରୁ ଏହା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ ଯେଉଁ ସେକେଣ୍ଡାରୀ ଟିଚର ମାନେ ଅଛନ୍ତି, ଏଇ ଟ୍ରେନିଂ ନେବା ପାଇଁ ଅନୁରୋଧ କରାଯାଇଛି। 30 ତାରିଖ ସୁଦ୍ଧା ଇ ସର୍ଭିସ୍ ବୁକ୍ ଅପଡେଟ୍ କରିବା ପାଇଁ କୁହାଯାଇଛି। ଚଳିତ ମାସ 30 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କର ଇ ସର୍ଭିସ୍ ବୁକ୍ ଅପଡେଟ୍ କରାଯିବ। ମାନବ ସମ୍ବଳ ପରିଚାଳନାରେ 5T ନୀତି ଆୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଇ ସର୍ଭିସ୍ ବୁକ୍ ଅପଡେଟ୍ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଇ ସର୍ଭିସ୍ ବୁକ୍ କର୍ମଚାରୀଙ୍କର ଉତ୍ତମ ପରିଚାଳନାରେ ସହାୟକ ହୋଇପାରିବ। ଅବସର ପରେ ନେଉଥିବା କର୍ମଚାରୀମାନଙ୍କର ପେନ୍ସନ୍ ସମ୍ବନ୍ଧୀୟ ଦେୟ ପ୍ରଦାନକୁ ଅଧିକ ସ୍ୱଚ୍ଛ ଓ ତ୍ୱରାନ୍ୱିତ କରାଯିବ। ଉଭୟ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ତାଙ୍କର ବ୍ୟବସ୍ଥା ଅଧିକ କ୍ରିୟାଶୀଳ ଓ ବୃତ୍ତିଗତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଲୋକସେବା ଭବନରୁ ଡିଜିଟାଲ ମୋଡରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମୀକ୍ଷା କରିଥିଲେ। ସମୀକ୍ଷାରୁ ମିଳିଥିବା ସୂଚନା ଅନୁସାରେ ପୂର୍ତ୍ତ, କୃଷି ଏବଂ କୃଷକ ସଶକ୍ତିକରଣ, ସମବାୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ଅବକାରୀ, ଶିଳ୍ପ, ପର୍ଯ୍ୟଟନ, ଗୃହ, ଜଙ୍ଗଲ ପରିବେଶ, ଇସ୍ପାତ ଏବଂ ଖଣି, ନଗର ଏବଂ ଗୃହ ଉନ୍ନୟନ, ସୂଚନା ଲୋକସମ୍ପର୍କ, ଶ୍ରମ ଓ ନିୟୋଜନ ଆଦି ବିଭାଗର ପ୍ରାୟ 95% କର୍ମଚାରୀଙ୍କର ଇ ସର୍ଭିସ୍ ବୁକ୍ ଅପଡେଟ୍ ହୋଇସାରିଛି। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ ସୋନପୁର ଆଦି ଜିଲ୍ଲାରେ 92% କାର୍ଯ୍ୟ ଶେଷ ହୋଇଛି। ଅନ୍ୟ ବିଭାଗ ଜିଲ୍ଲାମାନେ ହାରାହାରି 70% କାର୍ଯ୍ୟ ଶେଷ କରିଛନ୍ତି। 30 ତାରିଖ ସୁଦ୍ଧା ଇ ସର୍ଭିସ୍ ବୁକ୍ ଅପଡେଟ୍ ନହେଲେ ଡିସେମ୍ବର ମାସରୁ କର୍ମଚାରୀ ଏବଂ ବିଭାଗୀୟ ନୋଡାଲ ଅଧିକାରୀମାନଙ୍କର ଦରମା ମିଳିବାରେ ବାଧା ସୃଷ୍ଟି ହେବ ବୋଲି ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ଇ ସର୍ଭିସ୍ ବୁକ୍ ସଫ୍ଟୱେୟାର କାର୍ଯ୍ୟକାରିତା ଓ ସେଥିରେ ଥିବା ନିବେଶ କରିବା ଏବଂ ଡାଟା ଏଣ୍ଟ୍ରି ସମ୍ବନ୍ଧିତ ବିଷୟ ସମ୍ପର୍କରେ ଆଲୋଚନା ଦିଆଯାଇଥିଲା। ବିଭିନ୍ନ ଜିଲ୍ଲା ଓ ବିଭାଗର ନୋଡାଲ ଅଧିକାରୀମାନେ ନିଜ ନିଜର ଅଭିଜ୍ଞତା ଓ ସମସ୍ୟା ବିଷୟ ଜଣାଇଥିଲେ। ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅଧିକାରୀମାନେ ଏଥିରେ ତୁରନ୍ତ ସମାଧାନ ପାଇଁ କୁହାଯାଇଛି। ତାପରେ ଲକ୍ଷ୍ୟ କରୁଛନ୍ତି, ଚିଠି ଅଛି 18654, Director of Elementary Education, Odisha, Bhubaneswar ଚିଠି, ଯାହାକି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ଏବଂ Department of School and Mass Education, Government of Odisha, Bhubaneswar ଚିଠି। ସବଜେକ୍ଟ ଅଛି information on payment and grade pay of art teachers under ORSP Rules 2008. ଆପଣ ଲକ୍ଷ୍ୟ କରିବେ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି, District Department of School Mass ଏଜୁକେସନକୁ ଚିଠି ହେଇଛି ଏବଂ ଯେଉଁ ଆର୍ଟ ଟିଚର ମାନେ ସେମାନଙ୍କର ଯେଉଁ ନ୍ୟାସନାଲ ଟିଚର ମାନେ ରହୁଥିଲେ, ଯେଉଁମାନେ ଦରମାକୁ ଦାବି କରୁଥିଲେ ଏବଂ କେଉଁ ହିସାବରେ ଦରମା ପାଇବେ ଯାହାକୁ ଦାବି ହେଇଥିଲା, ଏହାକୁ ନେଇ ଗୋଟେ ବଡ଼ ଖବର ଆସିଛି। ଆପଣ ଲକ୍ଷ୍ୟ କରିବେ, ଯେଉଁ ଚିଠିରେ ଦର୍ଶାଯାଇଛି, ଇନଫର୍ମେସନ୍ ଆସିଛି ଏବଂ ପେମେଣ୍ଟକୁ ନେଇ ଆର୍ଟ ଟିଚର ମାନେ କେମିତି ଭାବରେ ଦରମା ପାଇବେ। ଆପଣ ଲକ୍ଷ୍ୟ କରିବେ, Sir, with reference to government letter number 6575, School and Mass Education, ଯାହାକି 19/3/21ର ଚିଠି ଅଛି, address to Director of Secondary Education on the subject cited above, I am directed to intimate government that there is no sanction post in the art teachers in government aided and new aided primary and upper primary school of the state. ତ ଆପଣ ଲକ୍ଷ୍ୟ କରୁଥିବେ, ଚିଠିରେ ଯେଉଁ ଲେଖାଯାଇଛି କି ଗଭର୍ଣ୍ଣମେଣ୍ଟରେ ଯେଉଁ ସାଙ୍କସନ୍ ପୋଷ୍ଟ କଥା କହୁଛନ୍ତି ଆର୍ଟ ଟିଚର ମାନଙ୍କର, ଗଭର୍ଣ୍ଣମେଣ୍ଟ ଏଡେଡ୍ ଆଉ new aided primary, upper primary ସ୍କୁଲରେ ଆର୍ଟ ଟିଚର ପାଇଁ ସେମିତି କୌଣସି ସାଙ୍କସନ୍ ପୋଷ୍ଟ ନାହିଁ। ତେଣୁ information on the matter above matter in respect of Director of Elementary Education may be treated as nil. ତେଣୁ ଯେଉଁ ପେମେଣ୍ଟ କଥା କୁହାଯାଉଥିଲା, ଯେଉଁ କନିଷ୍ଠ ଶିକ୍ଷକମାନେ କିଭଳି ଭାବରେ ଦରମା ପାଇବେ, ଭୋକେସନାଲ ଟିଚର ମାନେ କିଭଳି ଭାବେ ଦରମା ପାଇବେ, ଯେଉଁ ଆର୍ଟ ଟିଚର ମାନେ କେମିତି ଦରମା ପାଇବେ, ଯେଉଁ ଡିମାଣ୍ଡ ହେଉଥିଲା, ଦାବି କରାଯାଉଥିଲା, ତ ଏଥିରେ ଆପଣ କ୍ଲିୟର କଟ୍ ମେନସନ୍ ହେଇଛି ଆଉ କ୍ଲାରିଫିକେସନ୍ ଆସିଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଆର୍ଟ ଟିଚରଙ୍କ ପାଇଁ ସାଙ୍କସନ୍ ପୋଷ୍ଟ ନାହିଁ ବୋଲି ଖୋଲି ଚିଠିରେ ଦର୍ଶାଯାଇଛି ଏବଂ କୌଣସି ଆର୍ଟ ଟିଚର ଏମିତି ପେମେଣ୍ଟରେ ପାଇପାରିବେ ନାହିଁ। But pursuant to Right of Children to Free and Compulsory Education Act 2009 provides engagement of part-time instructors such as art educator in upper primary school of state where the enrollment is more than 100. In this regard, the letter number 334 by 13 dated 10/1/2013 for OPEPA, corrigendum number 2085 School and Mass Education Department 21/1/13 and School and Mass Education Department letter number 1160 10/1/13, School and Mass Education Department letter number 3037, ଯାହାକି 4/12/13ରେ ଏବଂ department are enclosed herewith a reference. This is your favour information and necessary action to government. ତ ଯେଉଁ ଆର୍ଟ ଟିଚର ମାନେ କିଭଳି ଭାବରେ ଦରମା ପାଇବେ, ସେମାନେ କଣ୍ଟ୍ରାକ୍ଟ ଟିଚର ଯେମିତି ଦରମା ପାଉଛନ୍ତି ସେମିତି ପାଇବେ କି ନାହିଁ, ସେମାନେ ଠିକା ଶିକ୍ଷକ ଭିତରେ ଯାଉଛନ୍ତି କି ନାହିଁ, ଏହାର କ୍ଲାରିଫାଏ କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତେଣୁ ଏ ଯେଉଁ ଆର୍ଟ ଟିଚର ମାନେ ଯେଉଁଠି ଅପର ପ୍ରାଇମେରୀ ସ୍କୁଲରେ 100 ଜଣ ପିଲାରୁ ଅଧିକ ଥିବେ, ସେଇ ଜାଗାରେ ପୋଷ୍ଟିଂ ପାଉଛନ୍ତି ଏବଂ ଏହାକୁ ନେଇ କ୍ଲାରିଫାଏ କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ସେମାନଙ୍କ ପାଇଁ କୌଣସି ସେମିତି ସାଙ୍କସନ୍ ପୋଷ୍ଟ ନାହିଁ। ତ ଏହାକୁ ଓପେପା ପୋଷ୍ଟିଂ କରୁଛି ଏବଂ ଯାହାକି ଶିକ୍ଷା ଅଧୀନରେ ଏମାନେ ପୋଷ୍ଟିଂ ପାଉଛନ୍ତି ଏବଂ ଏହା ପାଇଁ କୌଣସି ସେମିତି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ପ୍ରକାର ପୋଷ୍ଟ ନାହିଁ ବୋଲି ଖୋଲାଖୋଲି ଲେଖାଯାଇଛି ଏବଂ ସେମାନଙ୍କୁ ଯେଉଁ ହିସାବରେ ପାରିଶ୍ରମିକ ଦିଆଯାଉଥିଲା, ସେହି ହିସାବରେ ପାରିଶ୍ରମିକ ଦିଆଯିବ। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍ ଆପଣ କହିପାରିବେ। Director of Elementary Education Odisha Bhubaneswar ଚିଠି କରିଛନ୍ତି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଇଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।